Beautiful and graceful star of the night, Miss Joya. Let's dance.
No no Rashmi, please. ତୁ ରିକ୍ୱେଷ୍ଟ କଲୁ ବୋଲି ମୁଁ ତୋ ବର୍ଥଡେ ପାର୍ଟିକୁ ଆସିଲି। ଏସବୁ ମୋ ଦ୍ୱାରା ହବନି।
ଆରେ, ତୁ ଏମିତି କ'ଣ ହଉଛୁ? ଆ।
ରଶ୍ମିତା, ପ୍ଲିଜ୍, ତମମାନେ ଏନ୍ଜୟ କର।
ଓକେ। ଛାଡ଼, ଛାଡ଼, ଛାଡ଼ ମତେ।
ଏଇ, କିଏ ତମେ? ଏଠିକି କ'ଣ ପାଇଁ ଆସିଛ? କିଏ ଡାକିଛି ତମକୁ? ରଶ୍ମିତା, तो इनवाइट ये?
ନା, ମୁଁ ଜାଣିନି, ମୁଁ ଡାକିନି।
जाओ यहाँ से, बिन बुलाए मेहमान होने की कोई जरूरत नहीं है।
वाओ, क्या ब्यूटी है!
यहाँ से जाओगे या पुलिस को बुलाऊंगी?
अच्छा।
I said get out.
ଏତେବେଳ ହେଲାଣି, ଜୟା ଆଜି ଆସିଲାନି କାହିଁକି? ସନ୍ଧ୍ୟାବେଳୁ ଯାଇଛି ଯେ ଏତେ ରାତି ହେଲାଣି ଆସିନି। କି ବର୍ଥଡେ ପାର୍ଟି ସେଠି ହଉଛି କେଜାଣି? ଭଗବାନ, ଇଏ ବି ଏଯାଏ ଆସିଲେନି। ଏଇଥିପାଇଁ, କେବଳ ଏଇଥିପାଇଁ ମୁଁ ତାକୁ ରାତିରେ କୁଆଡ଼େ ଛାଡ଼ିବାକୁ ମନା କରେ, କିନ୍ତୁ ମୋ କଥା ତ କେହି ଶୁଣିବେନି ନା। ଏକୁଟିଆ ଝିଅଟା ଏତେ ରାତି ଯାଏ ବାହାରେ କାହିଁକି ରହିବ? ମୁଁ ତାକୁ ଫୋନ୍ କରେ।
ଫୋନ୍ ରିଙ୍ଗ ହେଇ ହେଇ କଟିଗଲା। ଆଉ ଥରେ ଲଗାଏ। ହେ ଭଗବାନ, ଫୋନ୍ ରିଙ୍ଗ ହେଇ ହେଇ କାହିଁକି କଟିଯାଉଛି? ଜୟା ଫୋନ୍ଟା କୋଉଠି ଛାଡ଼ି ଦେଇଛି ନା କ'ଣ? ଫୋନ୍ ରିଙ୍ଗ ହେଇ ହେଇ କଟୁଛି, ଫୋନ୍ ରିସିଭ୍ କରୁନି। ହେ ଭଗବାନ, କ'ଣ ହେଇଛି କେଜାଣି? ମୋତେ ତ ଭାରି ଡର ଲାଗୁଛି। ନାଇଁ ନାଇଁ, ସେମିତି କିଛି ବି ନ ହେଇଥାଉ, କିଛି ବି ନ ହେଇଥାଉ ତାର।
ଜୟାକୁ ମାନିବାକୁ ପଡ଼ିବ।
ୟେସ୍, ଫ୍ରେଣ୍ଡ କାହାର?
ମୁଁ ସତରେ ଡରି ଯାଇଥିଲି।
ଏମିତି ସେମାନଙ୍କୁ ଗୋଟେ ଲେସନ୍ ଶିଖେଇବା ଦରକାର ଥିଲା।
ଲେସନ୍ ଶିଖେଇବା ପାଇଁ ସାହସ ତ ଦରକାର ନା। ମୁଁ ଦେଖିଛି ତୁ ସେତେବେଳେ ଡରିକି ଚୁପଚାପ ଠିଆ ହେଇଥିଲୁ।
ସତରେ ମୁଁ ପୁରା ଡରି ଯାଇଥିଲି। ତୋର ଏତେ ସାହସ କେମିତି ହେଲା ଜୟା?
ଦେଖ ସାଙ୍ଗ, ସାହସ ଏଠି ନଥାଏ, ଏଠି ଥାଏ। ଏସବୁ ଅଭଦ୍ରାମୀକୁ ସହିଯିବାଟା ଠିକ୍ ନୁହେଁ। ନେକ୍ସଟ ଟାଇମ୍ ସେମାନେ ଏମିତି କରିବା ପୂର୍ବରୁ ଆଟଲିଷ୍ଟ ଦୁଇଥର ଭାବିବେ।
ତୁ ଆଜି ନଥିଲେ ପାର୍ଟିଟା ପୁରା ବେକାର ହେଇଯାଇଥାନ୍ତା।
ବହୁତ ଫୁଡ୍ ପ୍ୟାକେଟ୍ ବଳି ଯାଇଛି।
ତାଙ୍କୁ କହ ପାର୍ସଲ କରିଦେବେ, ମୁଁ ନେଇଯିବି।
ଆରେ, ସେଗୁଡ଼ା ନେଇ କ'ଣ କରିବୁ?
ରଶ୍ମି, ଆମେ ସିନା ଏଠି ମସ୍ତି କରୁଛନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ଖାଇବାକୁ ପାଉନାହାନ୍ତି, ଉପାସ ରହୁଛନ୍ତି। ତୁ ତାଙ୍କୁ ପ୍ୟାକ୍ କରିବାକୁ କହିଦେ। ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା, ତତେ ସେଠି ଭାରି ଖୁସି ଲାଗିବ।
ମାନେ?
ଆରେ, ଉପାସ ରହୁଥିବା ଲୋକଙ୍କୁ ଖାଇବାକୁ ଦେଲେ ତତେ କ'ଣ ଖୁସି ଲାଗିବନି? ଆମେ ଆଜି ତାଙ୍କୁ ନିଜ ହାତରେ ଖୁଏଇବା ଆଉ ଖାଇବାକୁ ବିଲକୁଲ ବି ନଷ୍ଟ ହେବାକୁ ଦବାନି।
ହେଲେ ଯିବା କୋଉଠିକି?
ତୁ ମୋ ସାଙ୍ଗରେ ଚାଲ, ମୁଁ କହୁଛି।
ୱେଟର।
ଆଜ୍ଞା ମ୍ୟାମ୍।
ଶୁଣ, ଯେଉଁ ଫୁଡ୍ ପ୍ୟାକେଟ୍ ଗୁଡ଼ା ବଳିଛି ତାକୁ ପାର୍ସଲ କରିଦେବ।
ଆଜ୍ଞା।
ଗୁଡ୍। ଖୁସିରେ ଖାଅ, ଆଉ ଯଦି କିଛି ଦରକାର ତାହେଲେ କହିବ।
ପେଟ ପୁରିଗଲା ଲୋ ମା।
ଖୁସି।
ବୁଢ଼ୀଟିଏ ହେଇଥା।
ମାଉସୀ, ରଶ୍ମିତାକୁ ଆଶୀର୍ବାଦ ଦିଅ, ଆଜି ତାର ବାର୍ଥଡେ, ସେଇ ପରା ଏସବୁ ଦେଇଛି।
ବୁଢ଼ୀଟିଏ ହେଇଥା।
ଦେଖିଲୁ ରଶ୍ମିତା, କୋଉଠି ବେଶୀ ଖୁସି ମିଳିଲା, ପବ୍ରେ ନା ଏଇଠି?
ଇନଫ୍ୟାକ୍ଟ ଏଇଠି। Thank you Jaya.
ଏଥର ଯିବା, ଲେଟ୍ ହେଲାଣି।
ଆମେ ଆସୁଛୁ ଜୟା।
ହଁ।
ତୁ ଏକା ଯିବୁ ନା ଆମେ ତତେ ଛାଡ଼ିଦେବୁ? ତୁ ଏକା ଯିବା ଠିକ୍ ନୁହଁ, ଚାଲ ଆମେ ତତେ ଛାଡ଼ି ଦଉଛୁ।
ନାଇଁ ନାଇଁ, ଏଇଠୁ ତ ଅଳ୍ପ ବାଟ, ମୁଁ ଚାଲିଯିବି, don't worry.
Okay, ଆସୁଛି, bye, good night.
Good night, bye.
Bye.
ସିଏ ଏତେବେଳେ ଯାଇ କୁଆଡ଼େ ଗଲେ କେଜାଣି? ନା ବାପର ଦେଖା ଅଛି ନା ଝିଅର। ତମେ ଏତେବେଳେ ଯାଇ ଅଫିସରେ କ'ଣ କରୁଥିଲ?
ଆରେ, କାମ ଥିଲା, ଲେଟ୍ ହେଇଗଲା। ଏତେ ବ୍ୟସ୍ତ ହେଲେ ଚଳିବ? ତା ଛଡ଼ା ମୁଁ ତ ପ୍ରାୟ ଏମିତି ଲେଟ୍ରେ ଆସେ।
ଆରେ, ତମର ଲେଟ୍ ହେଲା ଠିକ୍ ଅଛି, କିନ୍ତୁ ଜୟା ଏଯାଇ ଘରକୁ ଫେରିନି, କେତେ ରାତି ହେଲାଣି। ସେଇଥିପାଇଁ ତମକୁ ମୁଁ ବାରମ୍ବାର ମନା କରୁଛି, ଜୟାକୁ ଏତେ ରାତିରେ ବାହାରକୁ ଛାଡ଼ନି।
ଯାମିନୀ, ସେ ପାର୍ଟିକି ଯାଇଛି, ପାର୍ଟିରେ ତ ଲେଟ୍ ହୁଏ। ତା ଛଡ଼ା ସେ କ'ଣ ଛୋଟ ପିଲା ହେଇଛି? ତା ସିକ୍ୟୁରିଟି କଥା ସେ ଭଲ ଭାବରେ ଜାଣିଛି। ତମେ ବ୍ୟସ୍ତ ହୁଅନି, ଜମା ଟେନସନ୍ ନିଅନି।
ସିକ୍ୟୁରିଟି ବିଷୟରେ ସେମାନେ କ'ଣ ଜାଣନ୍ତି?
ସବୁ ଜାଣିବି, ରାତି ଅଧରେ ଝିଅମାନେ ବାହାରକୁ ଗଲେ କ'ଣ ହୁଏ ତମେ କ'ଣ ଜାଣିନ ନା ବୁଝିପାରୁନ?
ଓହୋ ଯାମିନୀ, ତମେ ମା ହିସାବରେ ବ୍ୟସ୍ତ ହେବାଟା ସ୍ୱାଭାବିକ, ହେଲେ ତମେ ବୁଝିବାକୁ ଚେଷ୍ଟା କର, ଆଜିକାଲିର ଝିଅମାନେ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ।
ମୁଁ କିଛି ଜାଣିନି, ମତେ ବ୍ୟସ୍ତ ଲାଗୁଛି ବାସ୍। ଜୟାକୁ ମୁଁ ଫୋନ୍ କରୁଛି, ଫୋନ୍ ରିଙ୍ଗ ହଉଛି, ହେଲେ ସେ ଫୋନ୍ ଉଠଉନି।
ବ୍ୟସ୍ତ ହୁଅନି, ମୁଁ ଦେଖୁଛି। Hello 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 hello.
କ'ଣ ହେଲା? ସେ ଧରିଲା?
ନା, ଫୋନଟା ଲାଗୁନି।
ମାନେ ରିଙ୍ଗ ବି ହଉନି?
ଯାମିନୀ, ନେଟୱାର୍କ ପ୍ରୋବ୍ଲେମ୍ ହେଇଥାଇପାରେ, ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିବ। ଆରେ କ'ଣ ଗୋଟେ ହେଇଥିବ, ଏଥିରେ ଏତେ ଟେନସନ୍ କାହିଁ ନେଉଛ? ତା ଛଡ଼ା ଜୟାର ତ ସାଙ୍ଗମାନେ ତା ସାଙ୍ଗ ଅଛନ୍ତି ନା, କିଛି ପ୍ରୋବ୍ଲେମ୍ ହେଇଥିଲେ ସେମାନେ ତମକୁ ଫୋନ୍ କରି ଜଣାଇ ନଥାନ୍ତେ? ଏତେ ବ୍ୟସ୍ତ କାହିଁ କହୁଛ?
निकलो निकलो, गाड़ी से बाहर निकलो।
ये क्या बदतमीजी है? रास्ता छोड़ो मेरा, नहीं तो पुलिस को बुलाऊंगी।
बुलाओ बुलाओ, पुलिस को बुलाओ।
ओए, बाहर निकलो, नहीं तो तेरा गाड़ी तोड़ देंगे।
ये दिल्ली है, कौन बचाने आएगा तुझे? हाँ बोल।
मुझे क्या समझ रखा है तुम लोगों ने? चले जाओ यहाँ से, चले जाओ, नहीं तो बहुत पछताओगे।
अरे ये लड़की का गुस्सा देखो, बाप रे बाप।
पास मत आओ मेरे पास मत आओ, पास मत आओ,
हम लोग तो डर गए। हाँ?
मेरे पास मत आओ।
ତମେ ଏମିତି ଛିଡ଼ା ହେଇଛ କ'ଣ? ଜୟା ଏତେ ରାତି ହେଲାଣି ଆସିନି, ଯାଉନ ଦେଖିବ।
ବ୍ୟସ୍ତ ହୁଅନି, ମୁଁ ଦେଖିକି ଆସୁଛି।
ଡାଡି, ଜାଣିଛ ଆଜି କ'ଣ ହେଲା?
ରିଲାକ୍ସ ମା, କିଛି ବି ହେଇନି। ଶୁଣ, ଯାହା ବି ହେଇଛି ମମି କିଛି ବି କହିବୁନି, ତୋର ମୋର କଥାବାର୍ତ୍ତା। ଓକେ?
Okay daddy.
ଚାଲ ଗାଡ଼ିରେ ବସ।
ସବୁ ଦୋଷ ୟାଙ୍କର। ବାରମ୍ବାର ମନା କରୁଛି ଏତେ ରାତିରେ ଝିଅକୁ କୋଉ ପାର୍ଟି ଫାଟିକୁ ଛାଡ଼ନି, କିନ୍ତୁ ମୋ କଥା ଶୁଣିଲେ ସିନା। କ'ଣ କରିବି ଏବେ ମୁଁ ନିଜେ ବି ବୁଝିପାରୁନି। କହିଲେ କ'ଣ ନା, ଝିଅ ବଡ଼ ହେଇଗଲାଣି, ତାକୁ ତା ଇଚ୍ଛାରେ କାମ କରିବାକୁ ଦିଅ। ଏବେ ଟେନସନ୍ କିଏ ନେଉଛି, ମୁଁ ନା? ଇଏ ବି କୁଆଡ଼େ ଝିଅକୁ ଖୋଜିବାକୁ ଯାଇଛନ୍ତି। ଆରେ ଝିଅକୁ ଖୋଜୁଛନ୍ତି ନା ନିଜେ ହଜିଗଲେଣି କେଜାଣି, କିଛି ବୁଝିପାରୁନି କ'ଣ କରିବି। ହେ ଭଗବାନ, ମୋ ଝିଅକୁ ଭଲରେ ଭଲରେ ଘରକୁ ଫେରେଇ ଆଣ। ବୁଲି, ବୁଲି, ହେ ବୁଲି ବି ଶୋଇପଡ଼ିଲାଣି। ଫୋନ୍ ଲଗାଏ। ଜୟା, ଜୟା, ତୁ ଏଥିରେ ଯାଇ କୋଉଠି ଥିଲୁ? ହଁ।
ମମି, ମୁଁ
ରହ ଜୟା, ମୁଁ କହୁଛି। ଯାମିନୀ, ଯାମିନୀ, ରିଲାକ୍ସ, ଟିକେ ଶାନ୍ତ ହୁଅ। ମୁଁ ସବୁ କହିବି, ଏତେ ଟେନସନ୍ ହେଲେ ଚଳିବ?
କେମିତି ଟେନସନ୍ ନେବିନି? ରାତି କେତେ ହେଲାଣି ଜାଣିପାରୁଛ କି ନାହିଁ? ଜୟା, ତୁ ଜାଣିଛୁ ମୋ ଦେହରେ ତ ଜୀବନ ନଥିଲା, ମୋ ପଲ୍ସ ବଢ଼ି ବଢ଼ିକି ଯାଉଥିଲା। ତତେ ଦେଖିବା ପରେ ମୁଁ ଟିକେ ନିଶ୍ୱାସ ନେଲି, ନହେଲେ ଆଉ ଟିକେ ଯଦି ଡେରି ହେଇଥାନ୍ତା ତାହେଲେ ସେତିକ ବି ବନ୍ଦ ହେଇଯାଇଥାନ୍ତା।
ମମି, ମୁଁ ବୁଝୁଛି, କିନ୍ତୁ କିଛି ଉପାୟ ନଥିଲା।
ଜୟା, ଟିକେ ରହ। ଯାମିନୀ, ବସ, ତମେ ବସ, ବସ, ବସ ଏଠି। ହଁ ଜୟା, ମମି ପାଇଁ ଗ୍ଲାସ୍ ପାଣି ଆଣେ।
ଥାଉ ଥାଉ, ମତେ ଶୋଷ ଲାଗୁନି, ମୁଁ ପାଣି ପିଇବିନି। କ'ଣ ହେଇଥିଲା ତ ଆଗ କୁହ।
ମମି, ମୁଁ ପାର୍ଟିରେ
ପାଟିରେ କ'ଣ ହେଲା କି, ଯୋଉ ଝିଅର ବାର୍ଥଡେ ସେଲିବ୍ରେସନ ହଉଥିଲା ତାର ବୁଢ଼ା ବାପା ମାନେ ଗ୍ରାଣ୍ଡଫାଦର, ସିଏ କହିଲେ କି ମୁଁ ଆଉ ବଞ୍ଚିବିନି, ମୋ ନାତୁଣୀର ବାହାଘର ଆଜି ହବ।
ସେଇଠୁ?
ଆରେ ସେଇଠୁ କ'ଣ? ସେଇଠୁ କିଛି ନାହିଁ। ଜୟା ଗଲା, ପଦେ କଥା କହିଲା, ସେମାନେ ବୁଝିଗଲେ, ବୁଝିଗଲେ ଝିଅ କାହାର।
ଜୟା, ତୁ ଏମିତି କ'ଣ କହିଲୁ ଯେ ସେମାନେ ବୁଝିଗଲେ?
ମୁଁ କ'ଣ କହିଲି ତ?
ଜୟା କହିଲା ନେକ୍ସଟ ଇୟର ଖୁସି ଫାଉଣ୍ଡେସନ ତରଫରୁ ବେଷ୍ଟ ସିଟିଜେନ୍ ଆୱାର୍ଡ ବୁଢ଼ାକୁ ଦିଆଯିବ। ବୁଢ଼ାଟା ପୁରା ପୁରସ୍କାର ଲୋଭୀ, ଗୋଟେ ଥରକରେ ରାଜି ହେଇଗଲା। ତାପରେ କ'ଣ କହିଲା ଜାଣିଛ? ମୁଁ ଏବେ ମାସେ ପର୍ଯ୍ୟନ୍ତ ବଞ୍ଚିବି ଆଉ କ'ଣ।
ଆଚ୍ଛା, ତୁ ଫୋନ୍ କାହିଁ ଧରୁନଥିଲୁ?
ଆରେ ସେଇ ସମୟରେ ପା ସେ ତାକୁ ବୁଝଉଥିଲା। ଆଉ ଏମିତି ଗୋଟେ ସିରିୟସ୍ ଟାଇମ୍ରେ ତମ ଫୋନ୍ଟା କେମିତି ଧରିବ ସେ?
ହଉ ହଉ, ଚାଲ ଶୋଇବା ଚାଲ, ବହୁତ ଡେରି ହେଲାଣି। ମୁଁ ତ ଖାଲି ଖାଲି ଟେନସନ୍ ହେଉଥିଲି। ଚାଲେ।